ଅଚ୍ୟୁତ ସାମନ୍ତ ଏ ନାଁଟି ନିଶ୍ଚିତ ଭାବେ ଆପଣ ଜାଣିଥିବେ, କାହିଁକି ନା କିଟ୍ କିସ୍ର ଏ ପ୍ରତିଷ୍ଠାତା ଅନେକ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ଗଢ଼ିଛନ୍ତି। ଆଉ ବିଜୁ ଜନତା ଦଳରେ ମଧ୍ୟ ସେ ଜଣେ ବରିଷ୍ଠ ନେତା ଭାବରେ କାର୍ଯ୍ୟ କରୁଥିଲେ। କନ୍ଧମାଳରୁ ସାଂସଦ ଭାବେ ମଧ୍ୟ ବିଜେଡି ଟିକେଟ୍ରୁ ଜିତିଥିଲେ। କିନ୍ତୁ ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ସେ ବିଜେଡିର ହାତ ଛାଡ଼ିବା ସହିତ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। କିନ୍ତୁ ଏହାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଏକ ସାକ୍ଷାତ, ଯାହାକି ରାଜ୍ୟ ରାଜନୀତିକୁ ସରଗରମ କରୁଛି। କାହିଁକି ଧର୍ମେନ୍ଦ୍ରଙ୍କ ସହିତ ଭେଟଘାଟ କଲେ ଅଚ୍ୟୁତ ସାମନ୍ତ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ସେ ଥିଲେ ନବୀନଙ୍କ ଏକାନ୍ତ ଘନିଷ୍ଠ, ବିଜେଡିର ଟାଣୁଆ ନେତା। ପ୍ରଥମେ ରାଜ୍ୟସଭା ଉପରେ ଲୋକସଭା ଯାଇ ଅନେକ କ୍ଷମତାର ବ୍ୟବହାର କରିଥିଲେ। ଉପଯୋଗ ଓ ଦୁରୁପଯୋଗ କଥା ଲୋକେ ବେଶ ଭଲ ଭାବରେ ଜାଣିଛନ୍ତି। କନ୍ଧମାଳରେ ନିଜ ସଂସ୍ଥା ଖୋଲିବା ସହ ଜମି ହାତେଇବାରେ ସକ୍ଷମ ହୋଇଥିଲେ ଲୋକସଭା ସାଂସଦ ଥିବା ବେଳେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଦଳର ପାୱାରରେ ସେ ଏତେ କିଛି କରିଥିଲେ, ସେହି ଦଳ ଯେତେବେଳେ ନିର୍ବାଚନରେ ହାରିଥିଲା, ତାପରେ ତା ପରଦିନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ଅଚ୍ୟୁତ ସାମନ୍ତ। ହଁ ଆଜ୍ଞା, ଆମେ ସେଇ ଅଚ୍ୟୁତ ସାମନ୍ତଙ୍କ କଥା କହୁଛୁ, ବିଜେଡି ସରକାର ଅମଳରେ ଯାହା ବିରୁଦ୍ଧରେ ଜଙ୍ଗଲ ଜମି ହାତେଇବା ଠାରୁ ନିରୀହଙ୍କ ତଣ୍ଟି ଚିପି ପ୍ଲଟ୍ ହାତେଇବା ଭଳି ସାଂଘାତିକ ଅଭିଯୋଗ ଆସିଥିଲା। ବାବୁ କିନ୍ତୁ ଫୁଲ୍ ହୁସିଆର। ଦଳ ବଦଳିବା ସଙ୍ଗେ ସଙ୍ଗେ ବାବୁଙ୍କ ଚିତ୍ର ଚରିତ୍ର ବି ବଦଳି ଯାଇଛି। ଏବେ ସେ ଆସିଛନ୍ତି ସରକାରରେ ଥିବା ବିଜେପିରେ ଶରଣ ପଶିବାକୁ। ଗତ ଶୁକ୍ରବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି ପୂର୍ବତନ କନ୍ଧମାଳ ଏମ୍ପି ତଥା କିସ୍ ଓ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ସେ ଏ ସୂଚନା ଦେଇଛନ୍ତି। ଏ ପୋଷ୍ଟରେ ସେ ଲେଖିଛନ୍ତି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଶିକ୍ଷାର ମାନ ବୃଦ୍ଧି କରିବା ଲାଗି ଆଲୋଚନା ହେଲା ଏବଂ ଏଠାକୁ କିପରି ଆହୁରି ଅଧିକ ବିଦେଶୀ ବିଦ୍ୟାର୍ଥୀଙ୍କୁ ଆକର୍ଷିତ କରିବା ପାଇଁ ଏକ ହବ୍ ଭାବରେ ପରିଣତ କରାଯିବ, ସେ ନେଇ ସୁସ୍ଥ ଆଲୋଚନା ହୋଇଥିଲା। ଏଥିସହିତ ସେ ଲେଖିଛନ୍ତି, ଶିକ୍ଷା ବୃତ୍ତି ପାଇଁ ତାଙ୍କର ପ୍ରତିବଦ୍ଧତା, ବିଶେଷ କରି ଓଡ଼ିଶାରେ ଗବେଷଣା କ୍ଷେତ୍ର ଏବଂ କିଟ୍ ଏବଂ କିସ୍ର ଅଗ୍ରଗତି ପ୍ରତି ତାଙ୍କର ଆଗ୍ରହ ପାଇଁ ମୁଁ ଗଭୀର କୃତଜ୍ଞ। ଆମ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଏବଂ ବିକାଶ ପାଇଁ ତାଙ୍କର ଉତ୍ସର୍ଗୀକୃତତା ପ୍ରକୃତରେ ପ୍ରେରଣାଦାୟକ ଅଟେ। ଜଣେ ଶିକ୍ଷା ବେପାରୀ ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟିବାର କୌଣସି ଅସୁବିଧା ନାହିଁ, କିନ୍ତୁ ବହୁରୂପୀ ଏଣ୍ଡୁଅଙ୍କ ଭଳି ରଙ୍ଗ ବଦଳାଉଥିବା ଏ ଲୋକ କୁଆଡ଼େ ଏବେ ଗଙ୍ଗାରେ ସ୍ନାନ କରି ପାପ ଧୋଇବା ପାଇଁ ଦିଲ୍ଲୀ ଯାଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ବଡ଼ କଥା ହେଉଛି, ଦେଶର ଜଣେ ତୁଙ୍ଗ ନେତା ତଥା ଦକ୍ଷ ସଂଗଠକ ଭାବରେ ଜଣାଶୁଣା ଧର୍ମେନ୍ଦ୍ର ପ୍ରଧାନ ଧୁବ ଧବାଳିଆଙ୍କ କିଭଳି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।